କନକ ନ୍ୟୁଜ୍ର ବଡ଼ ପ୍ରଭାବ। ନବଜାତକ ଶିଶୁକୁ ନେଇ ସଉଦା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନର୍ସିଂ ଅଫିସର ଏବଂ ସଫେଇ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯିବା ସହିତ ଦୁଇ ସହାୟିକାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ସୁନ୍ଦରଗଡ଼ ମାତୃ ଶିଶୁ ମେଡିକାଲରେ ନବଜାତକଙ୍କୁ ମା କୋଳକୁ ଦେବା ପାଇଁ ଟଙ୍କା ନେବା ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଡିଏମ୍ଓ ଘଟଣାର ତଦନ୍ତ କରିଥିଲେ ଏବଂ ଘଟଣାର ସତ ସାମ୍ନାକୁ ଆସିବା ପରେ ନର୍ସିଂ ଅଫିସର ଜ୍ୟୋତିର୍ମୟୀ ପାଣ୍ଡେ ଏବଂ ସଫେଇ କର୍ମଚାରୀ ଅଞ୍ଜଳି ଘାସିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବଦଳି କରିଦିଆଯାଇଛି। ଏଥିସହିତ ଦୁଇ ଜଣ ସହାୟିକା ହରପ୍ରିୟା ବାଗ ଏବଂ ଗୋପେଶ୍ୱରୀ ମହାନନ୍ଦିଆଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବାର ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତଦନ୍ତ କଲା ପରେ ତାର ସତ୍ୟାସତ୍ୟ ବିଷୟରେ ସେ ଲେଖିছে, ହଁ ସାର୍, ଏଠି ସତ୍ୟାସତ୍ୟ ଅଛି, ତେଣୁ ଆମେ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଛୁ ଏବଂ କାର୍ଯ୍ୟାନୁଷ୍ଠାନ ବି ନିହାତି ଭାବରେ ହେବ। ପ୍ରଥମ କଥା ହେଲା, ଯେଉଁ ଷ୍ଟାଫ୍ ନର୍ସ ଇନଭଲ୍ଭ ଅଛନ୍ତି ଏବଂ ଯେଉଁ ସୁଇପର ଇନଭଲ୍ଭ ଅଛନ୍ତି, ଏ ଦୁଇ ଜଣକୁ ଆମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରକୁ ପଠାଇଦେବୁ। ଆଉ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛନ୍ତି ଆଟେଣ୍ଡାଣ୍ଟ, ସେ ଆଉଟସୋର୍ସିଂର ପ୍ରତ୍ୟୁଷରୁ ଆସିଛନ୍ତି, ସେମାନଙ୍କ ସାଙ୍ଗକୁ ଆମେ ବି ଏଠୁ ବିଦା କରିବୁ। ପ୍ରତ୍ୟୁଷ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛୁ। ଏଥିରେ ଯଦି ସବୁ ତ ଠିକ୍ଠାକ୍ ହେଇଯିବ ଆମେ ଭାବୁଛୁ, ଯଦି ନହେଲା ଏଠୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲେକ୍ଟର ବି ନିର୍ଦ୍ଦେଶ ଦେଇଛନ୍ତି।